ଦୁଃଖ ଲାଗୁଛି, ସରକାରଙ୍କର କୌଣସି ରେସ୍ପନ୍ସିବିଲିଟି ନାହିଁ। ମୋହନ ମାଝୀ ଅଫିସ ଅଛି, ମୁଖ୍ୟମନ୍ତ୍ରୀ ସବୁ ଜିନିଷ କରିବା ପାଇଁ ସମୟ ଅଛି। କଣ ଏଇଟା କୁମ୍ଭୀର ନାଟକ କରିବା ପାଇଁ ସମୟ ଅଛି? ତମ ଇଣ୍ଟେଲିଜେନ୍ସ ତମକୁ ଖବର ଦେଇନଥିଲା ଦଳେ ଓଲା ଉବର ବାଲା ଏଠି ବଦମାସି କରୁଛନ୍ତି? ସେ କଥା କଣ ସରକାର ଜାଣିନଥିଲେ? ସରକାର କାହିଁକି ପ୍ରଥମ ଦିନରୁ ଆଙ୍କୁ କଣ୍ଟ୍ରୋଲରେ ଆଣିଲେନି? ଯେତେବେଳେ ସାରା ରାଜ୍ୟରେ ଏମାନେ ବୁଲି ବୁଲି କଣ କରୁଥିଲେ, ଯୋଉଠି ଯେତେବେଳେ ଗୋଟେ ପ୍ରାଇଭେଟ ଇଏ ଗାଡି, କୋଉଟା ୟେଲୋ ନମ୍ବର ପ୍ଲେଟ ଗାଡି ଯାଉଥିଲା, ତାକୁ ଅଟକେଇକି ଏମାନେ ବଦମାସି କରୁଥିଲେ କି? ଏମାନେ ଆଜି ଭୁବନେଶ୍ୱର ଏତେ ଜିନିଷ ହବା ପଛରେ ସରକାର ଏତେ ଜିନିଷ ହବା ପାଇଁ ସାହସ ଆଙ୍କୁ ଦେଲା କିଏ? ଏମାନେ ପ୍ରଥମ ଦିନ ଯେତେବେଳେ ହୋ ହଲ୍ଲା ଘୋ ଘା କଲେ, ସାଧାରଣ ଲୋକଙ୍କୁ ମାଡ଼ ମାରିଲେ, ହାତ ଉଠେଇଲେ, ସେ ସମୟରେ ପୋଲିସ କଣ କରୁଥିଲା? ସେ ସମୟରେ ଡିଜି କଣ କରୁଥିଲେ? ସେ ସମୟରେ ଏଇ କମିଶନର ପୋଲିସ, ଡିସିପି, ସିପି ଏମାନେ କରୁଥିଲେ କଣ? ନାଟକ ଦେଖୁଥିଲେ କେତେ ବାଟ ଯାଉଛି। ପ୍ରଥମ ଦିନ ଗଲା, ପ୍ରଥମ ଦିନ ଆଙ୍କ ସଂଗଠନରେ ଲୋକ ନଥିଲେ। ପ୍ରଥମ ଦିନ ଗୋଟେ ଦୁର୍ବଳ ସଂଗଠନ ଥିଲା। ଏମାନେ ଦେଖିଲେ ଯେ ଆମେ ଯୋଉ ବଦମାସି କରୁଛୁ, ଆମକୁ କେହି କିଛି ନଉଟେଇ ପାରୁନାହାନ୍ତି। ସରକାରଙ୍କ ପାଖରେ ସରକାରଙ୍କ ଇଣ୍ଟେଲିଜେନ୍ସ ଖବର ଦଉଥିବ ଇମିଡିଏଟ। ଆଇଏଏସ୍, ଓଏଏସ୍ ଅଫିସର ମୁଖ୍ୟମନ୍ତ୍ରୀଙ୍କର ସିଏମ ଅଫିସରେ ଅଛନ୍ତି, ମୋହନ ମାଝୀଙ୍କର ଅଫିସରେ ଆଇଏଏସ୍, ଓଏଏସ୍ ଅଫିସର ଅଛନ୍ତି। ସେମାନଙ୍କ ପାଖରେ କଣ ଏତେ ଖବର ପହଞ୍ଚି ପାରିଲାନି? ସାରା ଭୁବନେଶ୍ୱରରେ, ସାରା ରାଜ୍ୟରେ ଏମାନେ ଲୋକ ଗାଡିକୁ ଅଟକେଇକି ଚକା ଖୋଲି ନେଇଯାଉଛନ୍ତି, ବାଡ଼େଇ କାଚ ଭାଙ୍ଗୁଛନ୍ତି, ଡ୍ରାଇଭରକୁ ବାଡଉଛନ୍ତି, ଲୋକଙ୍କୁ ଅଧା ବାଟରେ ଓହ୍ଲେଇ ଦଉଛନ୍ତି। ସେ ସମୟରେ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ଏମାନଙ୍କର ଉତ୍ପାତ ବଢିଲା। ଏମାନେ 2 ଦିନରେ ଆହୁରି ରାଗିଂ ଆହୁରି କଲେ। ଦେଖିଲେ, ତାପରେ ମଧ୍ୟ ସରକାରଙ୍କର କୌଣସି ନିଘା ନାହିଁ। ସରକାର ଆଙ୍କୁ କଣ୍ଟ୍ରୋଲକୁ ଆଣିବାର ଥିଲା। ସରକାରଙ୍କର କୌଣସି ଅବଜେକ୍ସନ ନାହିଁ। ସରକାର କହୁଥିଲେ, ହଁ, ତମେ ଲ ଆଣ୍ଡ ଅର୍ଡର ସିଚୁଏସନ ହାତକୁ ନିଅ, ତମେ ଲୋକଙ୍କୁ ଚାପୁଡ଼ା ମାର, ତମେ ଡ୍ରାଇଭରକୁ ଚାପୁଡ଼ା ମାର। ଏ ସବୁ ଜିନିଷ ସରକାର 3 ଦିନ ଧରି ସହିଲେ। ଲାଷ୍ଟ ଦିନ ଆସିଲେ, ବସିଲେ, ଗଣ୍ଡଗୋଳ କଲେ। କିଛି ବଡ ଜିନିଷ ନୁହେଁ। ଯଦି ଡେ ୱାନ୍ ପୋଲିସ କିଏ ମ ଲୋକଙ୍କୁ ଗାଡି ଆଣିକି ଛାଡିବା ପାଇଁ? ଆମ ଟଙ୍କାଟା କଣ ଟ୍ୟାକ୍ସ, ଲୋକଙ୍କ ଟ୍ୟାକ୍ସ ପଇସା ଟଙ୍କା କଣ ଯୋଉ ଶ୍ରାଦ୍ଧ ହଉଥିଲା ନା କଣ? ହରିବୋଲ ପଡିବ ଲୋକଙ୍କ ଟ୍ୟାକ୍ସ ପଇସା ଟଙ୍କା? ପୋଲିସ କାହିଁକି ଗାଡିରେ ତେଲ ପକେଇ ବୁଲଉଥିଲା? ଲୋକଙ୍କୁ କାହିଁକି ଆଣିବାକୁ ଯିବ? ଓଲା, ଉବର, ରାପିଡୋ ବାଲା ଏୟାରପୋର୍ଟରେ କାହିଁକି ତାନାଶାହୀ ଶାସନ କରୁଥିଲେ? କାହିଁକି ଲୋକଙ୍କୁ ଅଟକଉଥିଲେ? ପୋଲିସ ବାନ୍ଧିକି ତାଙ୍କୁ ଭିତରେ କାହିଁକି ପୁରେଇଲାନି ମ? ପୋଲିସ କଣ ଗାଡି ଲଗେଇଥିଲା 15ଟା ଗାଡି, ବାହାଦୁରୀ ମାରିକି, ଫୁଟାଣି ମାରି ପୋଲିସ କଥାବାର୍ତ୍ତା କରୁଛି ଯେ ଆମେ ସର୍ଭିସ ଦଉଛୁ। ତମକୁ କୁହାହେଇଛି ଚୋରକୁ ଧରିବ, ତମକୁ କୁହାହେଇଛି ଯୋଉମାନେ ବିଶୃଙ୍ଖଳାକାରୀ ତାକୁ ଧରିବ, ତମକୁ କୁହାଯାଇଛି ଲ ଆଣ୍ଡ ଅର୍ଡର ସିଚୁଏସନକୁ କଣ୍ଟ୍ରୋଲ କରିବ। ତମେ କିଏ ଓଲା ଉବର ଭଳିଆ ଗାଡି ଧରି ବୁଲିବା ପାଇଁ? ପୋଲିସ କାହିଁକି ଡେ ୱାନ୍ ଓଲା ଉବର ଭଳିଆ ଗାଡି ଧରିକି ଲୋକଙ୍କୁ ଗଲା ଛାଡିବା ପାଇଁ? ପୋଲିସକୁ ଡିଷ୍ଟିଂସନ ପାୱାର ଦେଲା କିଏ? ମୋହନ ମାଝି ପାରୁନ, ଛାଡି ଦଉନ। ଡିସିପି, ସିପି ଇଏ କିଛି ଦିନ ହବ ଗୋଟେ ମିଡିଆ ଟ୍ରେଣ୍ଡ ଚାଲିଲାଣି ଆଙ୍କର, ଇଏ ବି ନେତା ହେବେ। ଏଇ କିଛି ଦିନ ପୂର୍ବରୁ ପାଣ୍ଡିଆନ ଫାଣ୍ଡିଆନ ସବୁ ନେତା ହେଲେ ନା, ଇଏ ଡିସିପି ଆଉ ସିପି ସେଇ ପାର୍ଟରେ ପଇଲେଣି ଯେ ଆମେ ନେତା ହବୁ, ଆମେ ଲୋକଙ୍କୁ ସହଯୋଗ କରିବୁ। ତମକୁ ତ କୁହାହେଇଛି ଏୟାରପୋର୍ଟ ଛକରେ ଯିଏ ବଦମାସି କରୁଛି, ଓଲା, ଉବର, ରାପିଡୋ ବାଲା ଯୋଉ ଗାଡି ଅଟକେଇକି ବଦମାସି କରୁଛନ୍ତି, ତାକୁ ବାନ୍ଧିବ, ଭିତରେ ପୁରେଇବ। ତମେ କାହିଁକି 10ଟା ବୋଲେରୋ ଲଗେଇ ଲୋକଙ୍କ ଟ୍ୟାକ୍ସ ପଇସାରେ ସ୍ୱାହା କରିଦେଲ? ସବୁଠୁ ବଡ ବଦମାସ ଏଇ ପୋଲିସ। ଏଇ ପୋଲିସ ଡିସିପି ସିପିଙ୍କ ପାଇଁ ଆଜି ଏମାନଙ୍କର ମୁହଁ ବଢିଲା। ଆଜି ଏମାନେ ଏଇ ଯୋଉ ନଙ୍ଗଳା ହେଇକି କାଣ୍ଡ କରିଛନ୍ତି, ସବୁ ପଛରେ ପୋଲିସ। ପୋଲିସ ସେ ସମୟରେ ଜବତ କଲା ନାହିଁ, ପରବର୍ତ୍ତୀ ସମୟରେ ଏଠି ନାଟକ କରୁଛି। ସରକାରଙ୍କର କାମ ଥିଲା ପ୍ରଥମରେ କଣ୍ଟ୍ରୋଲ କରିବା। ଏମାନେ ବିଶୃଙ୍ଖଳାକାରୀ। ରାସ୍ତା ଉପରେ ଗୋଟେ ଗାଡି ବାଲାର ଚକା ଖୋଲି ରାସ୍ତା ଉପରେ ନେଇ ପଳେଇବ, ସେ କରିବ କଣ? ଗୋଟେ ଡ୍ରାଇଭରକୁ ତମେ 30 ଜଣ ମିଶି ଦି ଚାରି ଚାପୁଡ଼ା ବସେଇବ, ସେ ଡ୍ରାଇଭର ବିଚରା କରିବ କଣ? ତାର ଭିଡିଓ କରିକି ଭାଇରାଲ କରିବ, ଅଲଗା ଡ୍ରାଇଭର ଡରିକି ଆସିବେନି, ରାସ୍ତାକୁ ଗାଡି ନେଇକି ଆସିବେନି। ଯଦି ପୋଲିସ ରାତି ଅଧରେ ଉଠେଇଥାନ୍ତା, ଆଜି ଦିନମାନ କୋଉ କୋଉ ମାନେ ଭିଡିଓ କରିଛନ୍ତି, କୋଉଠି କାହାକୁ ମାଡ଼ ହେଇଛି, ସମସ୍ତଙ୍କ ନାଁରେ ପୋଲିସ ନିଜ ଏଫଆଇଆର ରୁଜୁ କରିବ, ବାନ୍ଧିବ। କାହିଁ ଅବସ୍ଥା ହେଇଥାନ୍ତା? ଗୋଟିଏ ଦିନ ଟ୍ରାଫିକ ଜାମ୍ ହେଲେ କେତେ ଧନ ଜୀବନ ହାନି ଘଟୁଛି ଜାଣିଛନ୍ତି? ଏଥିପାଇଁ ବି ରେସ୍ପନ୍ସିବିଲିଟି ପୋଲିସ। ପୋଲିସ ଯଦି ଡେ ୱାନ୍ ରୁ କ୍ରାଇସିସ୍ କଣ୍ଟ୍ରୋଲ କରିଥାନ୍ତା, ସରକାରଙ୍କର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି, ଯଦି ଏମାନେ ଡେ ୱାନ୍ ତତ୍ପର ଥାନ୍ତେ, ତାହେଲେ ଆଜି ଏ ଅବସ୍ଥା ଦେଖିବା ପାଇଁ ମିଳିନଥାନ୍ତା।